ଫ୍ୟାନ୍ଟା ବନ୍ଦ କରୁନୁ।
ଆରେ ତୋ ବାପି ଦୁନିଆରେ କେବଳ ତୋରି କଥା ମାନେ। ତୁ ତା ମଦ ପିଇବା ଛଡ଼େଇ ପାରିବୁନି?
ନା, ମୁଁ ଛଡ଼େଇ ପାରିବିନି।
କାହିଁକି?
ମଦ ଛାଡ଼ିଲେ ତାର ମୋ ମା କଥା ମନେ ପଡ଼ିବ, ସେ ତାକୁ ଆହୁରି କଷ୍ଟ ଦବ।
ତୋର ତୋ ମା କଥା ମନେ ପଡ଼େନି?
ଦେଖିନି ତ କେବେ, କେମିତି ମନେ ପଡ଼ିବ କହିଲ ଜେଜେ?
ତୋ ମାକୁ ଦେଖିବାକୁ ଇଚ୍ଛା ହୁଏନି?
ଖୁବ୍, ହେଲେ ବାପି ତା ମା କଥା କିଛି କହେନି। ମାର ଫଟୋଟା ବି ଏତେ ଉଚ୍ଚରେ ରଖିଛି ଯେ ମୋ ହାତ ଜମା ପାଏନି। ହେଲେ ଜେଜେ, ତମେ ତ ଦେଖିଥିବ ମୋ ମାକୁ, କୁହ ନା ମୋ ମା କେମିତି? ଜେଜେ, କୁହ ନା ମୋ ମା କେମିତି?
ଆପଣ ମୋ ବାପ ସମାନ। ଆପଣ ମୋ ମୁଣ୍ଡ ଛୁଇଁ ପ୍ରତିଜ୍ଞା କରନ୍ତୁ, ମୁଁ ଆପଣଙ୍କୁ ଯାହା କହିବି ଆପଣ କାହାକୁ କିଛି କହିବେନି। ଠିକ ଅଛି, ମୁଁ ପ୍ରତିଜ୍ଞା କଲି।
ଜେଜେ, କଣ ଭାବୁଛ ଜେଜେ?
ନାଇଁ ବାପା, ମୁଁ କିଛି ଭାବୁନି। ରାତି ବହୁତ ହେଲାଣି, ତୁ ଘରକୁ ଯା।
ଚିହ୍ନିଛ?
ନାଇଁ ରେ ବାବା, ମୁଁ ତ ପ୍ରଥମେ ଆସୁଛି, ମୁଁ ଚିହ୍ନିବି କେମିତି?
ପ୍ରଥମେ ଆସିଛ?
ହଁ।
ଆମର ସେଠି ସୁନ୍ଦର ଝରଣା ଆଉ ପାହାଡ ଅଛି, ତମେ ଯାଇ ସେଠି ବୁଲିକି ଆସ, ବଢିଆ ଜାଗା।
ଠିକ ଅଛି, ମୁଁ ତାହେଲେ ଆସୁଛି।
ଆରେ ଡକ୍ଟର କାଶୀନାଥ, ଆରେ ଅବିନାଶ।
ଯେନ୍ତା କାଉରି କାଠି ଆମର ଝି ଦେହରେ ଲାଗିଲା ମାତ୍ରେ 6 ବରଷର ନିଦ ତାର ଭାଙ୍ଗିଗଲା।
ସେଇ ଟୋକାଟା ହିଁ ତ ମୋର ଭୟ ଶାନ୍ତି।
କାଣା ଲାଗି?
ଦିନେ ତ ଆମକୁ ଏଠୁ ଯିବାକୁ।